ମହାନ୍ତ ସମ୍ପ୍ରଦାୟର ଦେଶ କରମ ପର୍ବ ଆଖଲା ସ୍ଥାପନ ପାଇଁ ପିପିଲିଆଠାରେ ଜନସମାରୋହ। କେନ୍ଦୁଝର ଜିଲ୍ଲା ପିପିଲିଆଠାରେ ମହାନ୍ତ ବା କୁଡୁମି ସମ୍ପ୍ରଦାୟ ତାଙ୍କର ନିଜସ୍ୱ ପର୍ବ କହୁଥିବା ଦେଶ କରମ ପର୍ବ ଆଖଲା ସ୍ଥାପନ କରାଯାଇଥିଲା। ଏଠାରେ ତାଙ୍କର ପାରମ୍ପରିକ ନାଚ ଗୀତର ତାଳେ ତାଳେ ନୃତ୍ୟ ପରିବେଷଣ କରିଥିଲେ। ଏହି ପର୍ବ ବର୍ଷରେ ଥରେ ପାଳନ କରାଯାଇଥାଏ। ମହାନ୍ତ ଲୋକମାନଙ୍କ ଭାଇଚାରା, ନିଜ ପରମ୍ପରାକୁ ବଜାୟ ରଖିବା ଏହା ଏକ ଅଭିନବ ପ୍ରୟାସ। ଏଠାରେ ପାଖାପାଖି ଗ୍ରାମରୁ ଅନେକ ଲୋକ ଏହି ପର୍ବକୁ ଅତି ସୁନ୍ଦର ଭାବରେ ନିଜ ନିଜ ଭିତରେ ଭ୍ରାତୃଭାବ ସମ୍ପର୍କ ନିବିଡ଼ ହୋଇଥାଏ, ଯାହା ତାଙ୍କ ଗୋଷ୍ଠୀ ଏକତା ଦର୍ଶାଇଥାଏ। ମହାନ୍ତ ଜାତି ଏହି ପରମ୍ପରାକୁ ବଞ୍ଚାଇ ରଖିବାକୁ ଓ ଭାଇଚାରା ସୁଦୃଢ଼ ହେବା ସହ ତାଙ୍କ ମଧ୍ୟରେ ସଦ୍ଭାବନା ଗଢ଼ି ଉଠେ। ଏହି ପର୍ବରେ ଅତି ଆନନ୍ଦ ଉଲ୍ଲାସରେ ତାଙ୍କର କୁଡୁମି ଭାଷାରେ ଗୀତ ଓ ମାଦଳ ବାଦ୍ୟରେ ମା ଓ ଭଉଣୀମାନେ ନୃତ୍ୟ ପରିବେଷଣ କରାଯାଇଥାଏ ଓ ଖୁସି ମନାଇଥାନ୍ତି। ଏହି ଅକ୍ଟୋବର 6 ତାରିଖ ପର୍ଯ୍ୟନ୍ତ ପାଳିତ ହେବା ପାଇଁ ସ୍ଥିରୀକୃତ କରାଯାଇଛି। ଆସନ୍ତା ସେପ୍ଟେମ୍ବର 30 ତାରିଖ ଦିନ ଚମ୍ପୁଆ ବ୍ଲକ କେଶରୀକୁଣ୍ଡଠାରେ ଜାୱା ଉଠାଯାଇ କରଞ୍ଜିଆ, ଭଣ୍ଡା, ଉଖୁଣ୍ଡା, ବାଉଁଶୁଳି, ପୋଇପାଣି ଦେଇ ପିପିଳିଆ ଦେଶ କରମ ପର୍ବ ଆଖଡ଼ାକୁ ଜାୱା ପହଞ୍ଚି ସନ୍ଧ୍ୟାରେ କୁଡୁମାଲି ସଂସ୍କୃତି ଅନୁଯାୟୀ କାର୍ଯ୍ୟକ୍ରମ ହେବ ଏବଂ ରାତିରେ ସାଂସ୍କୃତିକ ଝୁମର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମରେ ଦେଶ କରମ ପର୍ବ ଓଡ଼ିଶାର ଉପସଭାପତି ମିତ୍ରଭାନୁ ମହାନ୍ତ, ସମ୍ପାଦକ ହୃଷିକେଶ ମହାନ୍ତ, କଣ୍ଠଶିଳ୍ପୀ ଦେବକୀ ମହାନ୍ତ ସମେତ ବିଭିନ୍ନ ପ୍ରାନ୍ତରୁ ଆସିଥିବା ଶତାଧିକ ଲୋକ ଯୋଗ ଦେଇଥିଲେ। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ସୁଢଳ କୁମାର ସେଠୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।